ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବିରିୟାନୀରେ ବ୍ୟବହାର କରାଯାଉଛି ବିଲେଇ ମାଂସ। ଆଜିର ସମୟରେ ବିରିୟାନୀ ଅନେକ ଲୋକଙ୍କର ମନପସନ୍ଦର ଖାଦ୍ୟ ଅଟେ। ବିଶେଷ କରି ଘରଠାରୁ ଦୂରରେ ରହୁଥିବା, କୌଣସି ଅଫିସରେ କାମ କରୁଥିବା ଯୁବପିଢ଼ିମାନେ ଗଳି କନ୍ଦିରେ ପସରା ମେଲାଇଥିବା ଠେଲା ବେପାରୀଙ୍କଠାରୁ ଶସ୍ତାରେ ବିରିୟାନୀ ଖାଉଥିବା ଦେଖାଯାଉଛି। ତେବେ ଥରେ ଭାବନ୍ତୁ, ଆପଣଙ୍କୁ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନାମରେ ଯଦି ଭକୁଆ ବନାଯିବ, ତେବେ ଆପଣଙ୍କୁ କିପରି ଲାଗିବ? ଅନ୍ୟ କୌଣସି ପୋଷା ପ୍ରାଣୀଙ୍କ ମାଂସ ଖାଇବା ଘଟଣାକୁ କେହି ବି ସହ୍ୟ କରିପାରିବେ ନାହିଁ। ତେବେ ଏହା ମଧ୍ୟରେ ବିରିୟାନୀକୁ ନେଇ ଆସିଛି ଏକ ବଡ଼ ଖବର। ଚେନ୍ନାଇରେ ବିରିୟାନୀରେ ବିଲେଇ ମାଂସର ବ୍ୟବହାର କରାଯାଉଥିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦୁଇ ଜଣ ଲୋକ ବିଲେଇକୁ କପଡ଼ାରେ ଗୋଡ଼ାଇ ଧରି ତରତରରେ ପଳାଇ ଯାଉଥିବା ଦେଖାଯାଉଛି। ସେହି ଦୁଇ ଜଣ ଲୋକଙ୍କ ପାଖରେ ବିଲେଇକୁ ଧରିବା ଏକ ଯନ୍ତ୍ର ମଧ୍ୟ ରହିଥିବା ଭିଡିଓରେ ଦେଖାଯାଇଥିଲା। ଚେନ୍ନାଇରେ ଗୋଟିଏ ଗ୍ରୁପର ଲୋକମାନେ ବିଲେଇକୁ ଅପହରଣ କରି ମାଂସକୁ ରେଷ୍ଟୁରାଣ୍ଟରେ ବିକ୍ରି କରୁଥିବା କୁହାଯାଇଛି। ଗତ 2018 ମସିହାରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ଏହା ମଧ୍ୟରେ ବିଲେଇ ଚୋରିର ଏକ ଭିଡିଓ ସାମ୍ନାକୁ ଆସିବା ପରେ ସେ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ମାଂସ ପାଇଁ ନିରୀହ ବିଲେଇମାନଙ୍କୁ ଅପହରଣ କରି ହତ୍ୟା କରାଯାଉଥିବା କିଛି ଲୋକ କହିଛନ୍ତି। ନିକଟରେ ଚେନ୍ନାଇର ସ୍ପଟଙ୍କ ରୋଡରେ ଜଣେ ବ୍ୟକ୍ତି ବିଲେଇକୁ ଖାଦ୍ୟ ଦେବା ସହିତ ବିଳମ୍ବିତ ରାତିରେ ସେମାନଙ୍କୁ ଧରି ନେଇଥିଲେ। ତେବେ ଏ ବାବଦରେ ପଚରାଉଚୁରା କରିବାରୁ ସେ ସହରର ରାସ୍ତାକଡ଼ ଦୋକାନୀଙ୍କୁ ବିଲେଇ ବିକ୍ରି କରୁଥିବା ଉକ୍ତ ବ୍ୟକ୍ତି ଜଣକ କହିଥିଲେ। ତେବେ ଏ ଘଟଣା ପଛର ପ୍ରକୃତ ସତ୍ୟତା ଆଗକୁ ଆସିପାରେ। ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।